ରାଜ୍ୟରେ ଆଜାଦିର ଅମୃତ ମହୋତ୍ସବ ପାଳନ ଅବସରରେ ବୀର ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଓ ଜାତୀୟ ପତାକା ତ୍ରିରଙ୍ଗାର ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ହରଘର ତିରଙ୍ଗା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ, ଏହି ଅବସରରେ ବିଭିନ୍ନ ସରକାରୀ, ବେସରକାରୀ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କରେ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଅନୁରୂପ ଭାବରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ପ୍ରଶାସନ ତରଫରୁ ମଧ୍ୟ ଏହି ହରଘର ତିରଙ୍ଗା କାର୍ଯ୍ୟକ୍ରମର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ତେବେ ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ଅଭିଷେକ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ବ୍ଲକ କର୍ମଚାରୀଙ୍କ ସହ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଅଙ୍ଗନବାଡି କର୍ମୀ, ବିଜେପି ନେତା, କର୍ମୀ, ସାମ୍ବାଦିକ ଓ ଅଞ୍ଚଳର ବହୁ ଜନସାଧାରଣ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରୁ ବ୍ଲକ ପରିସରରେ ଏକ ଦସ୍ତଖତ ଅଭିଯାନ କରାଯାଇଥିବା ବେଳେ ଏକ ବିରାଟ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା ଓ ଶେଷରେ ଏକ ବାଇକ୍ ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଶୋଭାଯାତ୍ରାଟି ବ୍ଲକ କାର୍ଯ୍ୟାଳୟଠାରୁ ଆରମ୍ଭ ହୋଇ ସହରର ମୁଖ୍ୟ ରାସ୍ତା ଦେଇ ଇନ୍ଦିରା ଗାନ୍ଧୀ ଛକ ପର୍ଯ୍ୟନ୍ତ ଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ପ୍ରଶାସନର ସଂଗ୍ରାମ କେଶରୀ ସାହୁ, ସହକାରୀ ଯନ୍ତ୍ରୀ ଜୟପ୍ରକାଶ ଜେନାଙ୍କ ସହ ସମସ୍ତ କନିଷ୍ଠ ଯନ୍ତ୍ରୀ, ଏପିଓ ସୁମନ୍ତ ଉଠାଣ ସିଂଙ୍କ ସହ ସମସ୍ତ ମନରେଗା କର୍ମଚାରୀ, ବିଜେପି ବ୍ଲକ ସଭାପତି ଗଣେଶ୍ୱର ସାହୁ, ବିଜେପି ନେତା ସଞ୍ଜୟ କୁମାର ସାହୁ, ବରିଷ୍ଠ ବିଜେପି ନେତା କଂସଦେବ ସାହୁ, ଯୁବ ନେତା ପ୍ରଦୀପ କୁମାର ସାହୁ, ଫିରିଙ୍ଗିଆ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ତଥା ସମିତି ସଭ୍ୟା ମୌସୁମୀ ପ୍ରଧାନ, ମହିଳା ମୋର୍ଚ୍ଚା ମଣ୍ଡଳ ସମ୍ପାଦିକା ଲୀଳାବତୀ ଦିଗାଲ, ବିଜେପି ନେତା ବନମାଳୀ ଦିଗାଲ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ତେବେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ବ୍ଲକ ପ୍ରଶାସନ ତରଫରୁ ଏହି ଆଜାଦୀ କେ ଅମୃତ ମହୋତ୍ସବ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିବ ବୋଲି ବ୍ଲକ ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଯେଉଁ ହରଘର ତିରଙ୍ଗା କାର୍ଯ୍ୟକ୍ରମ ଚାଲୁଅଛି, ସେଥିରେ ଆଜି ଫିରିଙ୍ଗିଆ ବ୍ଲକ ଆନୁକୂଲ୍ୟରେ ଗୋଟେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ସ୍କୁଲର ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରିକି SHG ମା, ଅଙ୍ଗନବାଡ଼ି କର୍ମୀ, ବ୍ଲକର ଷ୍ଟାଫ୍ ଏବଂ ଫିରିଙ୍ଗିଆର ଜନସାଧାରଣ ଯୋଗ ଦେଇଥିଲେ। ଏହାପରେ ଆମର ଗୋଟେ ବାଇକ୍ ରାଲି ମଧ୍ୟ ଅର୍ଗାନାଇଜ୍ କରାହେବ ଏବଂ ଆସନ୍ତାକାଲି ଏବଂ 15 ତାରିଖ ପାଇଁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠାନ କରାଯାଇଛି, ଯେଉଁଥିରେ ସ୍କୁଲ ଏବଂ କଲେଜରେ ପିଲାଙ୍କ ପାଇଁ ଏସେ, ଡିବେଟ୍ କମ୍ପିଟିସନ୍ କରାହେଉଛି। ଏହା ଛଡ଼ା ଆମର ଅନ୍ୟ କାର୍ଯ୍ୟକ୍ରମ ଯାହା ରହିଛି, 15 ତାରିଖ ପ୍ୟାରେଡ଼ ମଧ୍ୟ ଅଛି, ଫିରିଙ୍ଗିଆ ଗ୍ରାଉଣ୍ଡରେ ଅଛି। ତ ହରଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁକୂଳରେ ଆମେ ବିଭିନ୍ନ ଜନସାଧାରଣମାନଙ୍କୁ ତିରଙ୍ଗା ମଧ୍ୟ ଯୋଗାଇ ଦିଆଯାଉଛି, ଯେଉଁଟା ସେମାନେ ନିଜ ଘରେ ମଧ୍ୟ ଲଗାଇ ପାରିବେ। ସେ ସବୁ ବଣ୍ଟନ କାର୍ଯ୍ୟକ୍ରମ ଆଜିଠୁ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଆରମ୍ଭ କରାଯାଇଛି।
ସାର୍, ବ୍ଲକ ପ୍ରଶାସନ ତରଫରୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ତରଫରୁ ଏଇ ଅଞ୍ଚଳବାସୀଙ୍କୁ ଏ ଯେଉଁ କାର୍ଯ୍ୟକ୍ରମରେ କ'ଣ ମେସେଜ ଦେବେ ସାର୍?
ମୁଁ ପ୍ରଥମତଃ ଆମର ଫିରିଙ୍ଗିଆ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ହରଘର ତିରଙ୍ଗା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ସଫଳ କରାଇଛନ୍ତି। ଏବଂ ମୁଁ ସମସ୍ତଙ୍କୁ ଅଭିବାଦନ ଜଣାଇବା ସହିତ ଜଣାଇବାକୁ ଚାହିଁବି ଯେ ଯେଉଁ ପତାକା ବଣ୍ଟା ହେଉଛି ବ୍ଲକ ପ୍ରଶାସନ ତରଫରୁ, ସେଇଟା ନେଇ ନିଜ ଘରେ ଲଗାନ୍ତୁ ଏବଂ ଏହି 77ତମ ସ୍ୱାଧୀନତା ଦିବସ ଉପଲକ୍ଷେ ନିଜକୁ ଏବଂ ନିଜର ପରିବାର ବର୍ଗଙ୍କୁ ନେଇକି ସ୍ୱାଧୀନତା ଦିବସକୁ ବହୁତ ଉତ୍ସାହ ସହିତ ପାଳନ କରନ୍ତୁ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।